କୁମାରୀ ଝିଅ ଅଛନ୍ତି, ଯିଏକି ଆମ ଓଡ଼ିଶାର ନାଁକୁ ସାରା ବିଶ୍ୱରେ ଗୌରବାନ୍ୱିତ କରିପାରିଛନ୍ତି ଏବଂ ଯେତେବେଳେ ସେ ତାଙ୍କ ସୁମଧୁର କଣ୍ଠରେ ନିଜ ଗୀତ ଜରିଆରେ ସମସ୍ତଙ୍କୁ ଚକିତ କରିପାରିଥିଲେ, ସାରା ଦର୍ଶକଙ୍କୁ ଚକିତ କରିପାରିଥିଲେ। ଆଜି ଆମ ସହିତ ଏମିତି ଜଣେ ରଜ ମାହୋଲ ଭିତରେ ଜଣେ କ୍ୟୁଟ୍ ଲିଟିଲ ଫ୍ରେଣ୍ଡ ଅଛନ୍ତି ଆମ ସହିତ।
ମୁଁ କହିବି ଛୋଟା ପ୍ୟାକେଟ ବଡ଼ା ଧମାକା। ସୋ ରଜ ମାହୋଲ, ତେଣୁକରି ଝିଅ ଜଣେ ଅଛନ୍ତି ଆମ ସହିତ ଏବଂ ପୁଣି ସିଙ୍ଗର, ତାମାନେ ଟିକେ ସେଲିବ୍ରେସନ ଧମାକେଦାର ହବ।
ଏକ୍ଜାକ୍ଟଲି, ଆଜି ଆମ ସହିତ ଅଛନ୍ତି ଚେଲସି ବେଉରା। ନମସ୍କାର, hi, good morning Chelsea.
Good morning.
So Chelsea, now କୋଉ କ୍ଲାସରେ?
ମୋର ସେଭେନ୍ଥ।
ଗୀତ ଗାଇବାର ସଉକ?
ବହୁତ, ମାନେ ମତେ ବହୁତ ଭଲ ଲାଗେ ଗୀତ ଗାଇବା। ମାନେ ଛୋଟବେଳୁ ଯେତେବେଳେ ବି ଗୀତ ଶୁଣେ, ମୁଁ ସେତେବେଳେ ମାନେ ଗୀତ ଗାଇବା।
କୋଉଠି ଗୀତ ଗାଆନ୍ତି, କିଚେନରେ, ବାଥରୁମରେ ଅର ବେଡରୁମରେ?
ସବୁଠି।
ସବୁଠି।
ସବୁଠି?
ଆଚ୍ଛା, ଟିଭିରେ କୋଉ ଗୀତ ଶୁଣିଲେ ବେଶୀ ଗୀତ ଗାଇବା ପାଇଁ ଇଚ୍ଛା କର? ଫାର୍ଷ୍ଟ ନମ୍ବର?
ମୁଁ ଟିଭିରେ ଯେତେବେଳେ ବି ଯୋଉ ଗୀତ ଶୁଣିଦିଏ, ମୋ ମନକୁ ଯଦି ପସନ୍ଦ ହେଇଗଲା, ମୁଁ ଗାଏ।
ପ୍ୟାରେଣ୍ଟ ସେଥିପାଇଁ ଡିସାଇଡ କଲେ କି ଚାଲ ଚେଲସିକୁ ଆମେ ଗୀତ ଶିଖେଇବା।
ଚେଲସି, ବାପା ନାହାନ୍ତି?
ଆଜ୍ଞା।
ବାପା, ଆପଣ ଛୋଟ ଥିଲେ ବାପା ଚାଲି ଯାଇଛନ୍ତି।
ଆଜ୍ଞା।
ଆଣ୍ଡ ସେଇ ଜିନିଷଟା ମିସ୍ କରନ୍ତି ଆପଣ କେତେବେଳେ? ବାପାଙ୍କୁ ମନେ ପକେଇକି ଆପଣ ଗୀତ ଗାଆନ୍ତି?
ହଁ, ବହୁତ। ବହୁତ।
ବହୁତ। So, ଯେତେବେଳେ ଆପଣ ଧମାକା ଦେଲେ "ହର କିସି କୋ ୟହାଁ ନହିଁ ମିଲତା ପ୍ୟାର", ଏଇ ଗୀତଟି କାହିଁକି ଆପଣ ଚଏସ୍ କରିଥିଲେ ସେତେବେଳେ?
ଆକ୍ଚୁଆଲି ମାନେ ରାଇଜିଂ ଷ୍ଟାର ଯୋଉ ପ୍ରୋଗ୍ରାମଟା ଥିଲା, ମାନେ ପୁରା ଇଣ୍ଡିଆ ନ୍ୟାସନାଲ ପ୍ରୋଗ୍ରାମଟେ, ତ ପୁରା ଲାଇଭ୍ ବି ହଉଥିଲା ସେଇଟା।
And ସେଟା ଫାର୍ଷ୍ଟ ରିଆଲିଟି ଶୋ ଯୋଉଥିରେ କି ଲାଇଭ ଅଡିଏନ୍ସ ମାନେ ଆପଣଙ୍କୁ ଭୋଟ ଦେବେ, ସେ ଅନୁସାରେ ଆପଣ ଆଗକୁ ଯିବେ, ଆଗ ରାଉଣ୍ଡ କ୍ଲିୟର କରିବେ।
ତ ଏମିତି ଯେତେବେଳେ ଗୀତ ଚୁଜ୍ କରିବାକୁ ମିଳିଲା, ତ ବହୁତ ସାରା ଗୀତ ଦେଇଥିଲି, ବଟ୍ ମୋର ଭଏସକୁ ଏଇଟା ଭଲ ଲାଗିଲା ବେଶୀ, ତ ଚୁଜ୍ ହେଲା ଏଇ ଗୀତଟା।
କେତେ ନର୍ଭସ ଥିଲେ ସେତେବେଳେ ଯେତେବେଳେ ପରଫର୍ମାନ୍ସ ଦଉଥିଲେ ଲାଇଭ ଅଡିଏନ୍ସଙ୍କ ସାମ୍ନାରେ?
ଡର ବି ଲାଗୁଥିଲା ଆଣ୍ଡ ବହୁତ ଏକ୍ସାଇଟେଡ୍ ବି ଥିଲି। ଫାର୍ଷ୍ଟ ଟାଇମ୍ ଏମିତିଆ ଶୋ, ଆଉ କେମିତି ହବ ଭାବୁଥିଲି, ଆଣ୍ଡ 93% ଭୋଟ୍ସ ବି ମିଳିଥିଲା ମତେ।
ୱାଓ, 93।
ଚେଲସି, 93% ଭୋଟ ପାଇଲେ ଆପଣ, ବଟ୍ ଏଇ ଯୋଉ ପ୍ଲାଟଫର୍ମକୁ ଯିବା ପାଇଁ ଆପଣଙ୍କୁ ସୁଯୋଗ କିଏ ଦେଇଥିଲା, ନା ଆପଣ ଟେଲିଭିଜନରୁ ଦେଖିକି ନିଜେ ନିଜେ ସୁଯୋଗ ପାଇଥିଲେ?
ମାନେ ମୁଁ ତ ସବୁବେଳେ ଦେଖୁ ବି ଥାଏ ଆଣ୍ଡ ମତେ କଲ୍ ବି ଆସିଥିଲା ଏଇଥିପାଇଁ କି ମାନେ ଡାକିଥିଲେ ଯେ ରାଇଜିଂ ଷ୍ଟାର ପାଇଁ ଆସ।
ସେମାନେ ତାଙ୍କ ଆଡୁ କଲ୍ କରିଥିଲେ।
ତମେ ଅଡିସନ ଦେବା ପାଇଁ ତ କିଛି ଚେଷ୍ଟା କରିଥିବେ?
ହଁ, ଦେଇଛି।
ସେଗୁଡାକ ଅଡିସନ ପାଇଁ ମମି ବେଶୀ ପ୍ରେସରାଇଜ କରନ୍ତି ନା ନିଜେ ନିଜର ଇଣ୍ଟରେଷ୍ଟ ବେଶୀ ଦେଖେଇଦେଲ, ମମି ସହିତ ଝଗଡା କରିକି ନାଇଁ ମୁଁ ଏ ଅଡିସନ ଯିବି?
ନା, ମୁଁ ଯିବି।
ତ ଅଡିସନ ପାଇଁ ଯେତେବେଳେ ଲମ୍ବା ଲମ୍ବା ଲାଇନରେ ଠିଆ ହେବାକୁ ପଡେ ବହୁତ ସମୟ, ମାନେ 3 ଘଣ୍ଟା 4 ଘଣ୍ଟା ପରେ ଯାଇକି ଗୋଟେ ପାଳି ପଡେ, ତ ସେତେବେଳକୁ କେମିତି ଲାଗେ? ସେଇ ଏକ୍ସାଇଟମେଣ୍ଟ ସେତେ ଜଜେସ୍ ମାନଙ୍କ ଆଗରେ ଗାଇବା ପର୍ଯ୍ୟନ୍ତ ଥାଏ ନା ଟାୟାର୍ଡନେସ୍ ଆସିଯାଇଥାଏ? କେମିତି କଣ ଥାଏ ସେ ଲମ୍ବା ଲାଇନରେ ଠିଆ ହେଲା ବେଳକୁ କଣ ଚିନ୍ତା କର?
ଯେତେବେଳେ ଲେଟ୍ ହେଇଯାଏ ସେତେବେଳେ ଆରେ କାହିଁ ଆସୁନି, ଏତେ ସମୟ, ବୋର୍ ହେଇଗଲିଣି। କିନ୍ତୁ ଯେତେବେଳେ ମାନେ ଆମେ ଯେତେବେଳେ ଏଣ୍ଟ୍ରି କରୁ ଭିତରକୁ ଗାଇବା ବେଳକୁ, ଆଉ ମୁଡ୍ ଆସିଯାଏ ଗାଇଲା ବେଳକୁ।
Chelsea, now you are star of India. ବହୁତ ବଡ ଷ୍ଟାର ଏବେ, ଆଣ୍ଡ କେମିତି ଇଏ ଫିଲିଙ୍ଗସ୍ କେମିତି ଆସେ?
Little star.
ମାନେ ବହୁତ ଭଲ ଲାଗେ ଯେତେବେଳେ ମୁଁ କୁଆଡେ ଯାଏ କି ଦେଖନ୍ତି, ଇଏ ଚେଲସି ଦିଦି, ଏମିତି ମାନେ ଛୋଟ ପିଲାମାନେ।
ଦିଦି କହନ୍ତି?
ଆଚ୍ଛା, ଦିଦି।
ଯୋଉମାନେ ଛୋଟ ମାନେ, ଆଉ ଏମିତି ଚେଲସି ଆସିଛି, ସିଏ ଯାଉଛି, ଗୀତ ଗାଉଥିଲା ଯିଏ, ମାନେ ବହୁତ ଭଲ ଲାଗେ ମାନେ।
ଚେଲସି, ଆପଣଙ୍କ ବଡ ଭଉଣୀ ହଉଛନ୍ତି ରୋଜି।
ରୋଜଲିନ୍।
ରୋଜଲିନ୍। ସୋ ରୋଜଲିନଙ୍କ ପାଖରେ କେତେ ଷ୍ଟାରଡମ ଦେଖାନ୍ତି ଆପଣ?
ସିଏ ମୁଁ ତା ସାମ୍ନାରେ ବହୁତ ଟିକେ ଫୁଲି ହେଇଯାଏ।
ଆଉ ଏବେ ଯେତେବେଳେ ଟିଭିରେ ବାହାରି ସାରିଲା ପରେ କଣ କେମିତି ଫୁଲେଇ ହୁଅନ୍ତି?
ନା, ଏବେ ବେଶୀ ଫୁଲେଇ ହଉନି, ଆଗରୁ ବେଶୀ ଫୁଲେଇ ହଉଥିଲି।
ଆଚ୍ଛା, କିଏ ବାଡାନ୍ତି ଆପଣଙ୍କୁ? ସିଏ ବାଡାନ୍ତି ନା ଆପଣ ତାକୁ ବାଡାନ୍ତି?
ନାଇଁ, କେବେ କେବେ ଝଗଡା ହେଲେ ଦି ଜଣ ଦି ଜଣ ବାଡା ବାଡି ହେଇଯାଉ, ନହେଲେ।
ତା ମମି କାହାକୁ ଗାଳି ଦିଅନ୍ତି ବେଶୀ, ଆପଣଙ୍କୁ ନା ଦିଦିଙ୍କୁ?
ଦିଦିକୁ।
ଦିଦିକୁ। ଓହୋ, हर बड़े का हाल यही होता है। So, ଦି ଭଉଣୀ ଭିତରେ କେତେ ଖିଟପିଟ ହୁଏ, କେତେ ପିଲୋ ଫାଇଟ୍ସ ହୁଏ?
ମାନେ ଆମେ ତ ଦି ଜଣ ଏତେ ଝଗଡା ହଉ, କିନ୍ତୁ ଯେତେ ଆମେ ଧର ଆମେ 99% ଝଗଡା ହଉ, ତାର ଡବଲ ଆମେ ଦି ଜଣ ବହୁତ ଭଲ ପାଉ ଦି ଜଣ।
ଡେଫିନେଟଲି।
ତାହେଲେ ଯେତେବେଳେ ଗୀତ ପାଇଁ ପ୍ରାକ୍ଟିସ କରନ୍ତି, ଦିଦି କେମିତି ହେଲ୍ପ କରନ୍ତି? କି ଦିଦିଙ୍କର ଗୋଟେ ରିକ୍ୱେଷ୍ଟ ଥାଏ କି ଗୀତ ଗାଇବା ପୂର୍ବରୁ କୁହନ୍ତି, ଦିଦି ମୁଁ ଏଇ ଗୀତଟା ଗାଇବି କି, କୋଉଟା ବେଶୀ ଭଲ ଲାଗିବ?
ହଁ, ମୁଁ ଯେତେବେଳେ ବି କିଛି ପ୍ରୋଗ୍ରାମ ଫୋଗ୍ରାମ ଥାଏ, ମୁଁ ଦିଦି କହେ, ଦିଦି କୋଉ ଗୀତଟା ମୁଁ ଗାଇବି ଫାର୍ଷ୍ଟ, କୋଉଟା ଭଲ ଲାଗିବ, ସେ ସବୁବେଳେ ମତେ କହେ। ଆଉ କେବେ କେବେ ମାନେ ପ୍ରାକ୍ଟିସ ବେଳେ ଯଦି ଲେଟ୍ ହେଇଯିବ, କାଇଁ କରୁନୁ, ଏମିତି କରୁନୁ, ସେମିତି କରୁନୁ, କର କର କର, ବାଡେଇବ, କର ଜଲ୍ଦି।
ଆଚ୍ଛା, ଆପଣ ଦିଦି ହଉଛନ୍ତି ଜଣେ ଡ୍ୟାନ୍ସିଂ ଷ୍ଟାର ମଧ୍ୟ।
ହଁ।
ସେ ଆପଣ ଗୀତ ଗାଆନ୍ତି, ସେ ନାଚନ୍ତି, ଏଇଭଳିଆ ମାହୋଲ ଘର ଭିତରେ ରହେ ସବୁବେଳେ?
ହଁ।
କୋଉ ଗୀତରେ ଦିଦି ଆପଣଙ୍କର ଫଟାଫଟ ଏକଦମ ନାଚିବା ପୁରା mood on ହେଇଯାଏ?
ମୁଁ ଯେତେବେଳେ ମାନେ କିଛି ବି ମାନେ ଫାର୍ଷ୍ଟ ନମ୍ବର ଗୀତ ଧର ଗାଇଦେଲି, ତାର ଷ୍ଟାର୍ଟ ହେଇଗଲା ନାଚ।
ସୋ ଟିକେ ଗାଆନ୍ତୁ ଦେଖିବା, ଦିଦି ଯୋଉଠି ଶୁଣୁଥିବେ ସେଠି ସେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିବେ।
जुल्फों से बांध ले बादल, सीने पे से उड़ने लगा आंचल।
मुझसे नैना मिला के मौसम होने लगी पागल, सबसे होके बेफिक्र नाचूं मैं आज छम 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 छम, मैं नाचूं आज छम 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 छम।
क्या बात है ରୋଜଲିନ! ମୁଁ ଜାଣିଛି ଆପଣ ଡାନ୍ସ କରୁଥିବେ, ବାସ୍ ଦେଖିକି ହାତ ଫାତ ଇଆଡେ ସିଆଡେ ବଜେଇବେନି, ଓକେ?
ଆଚ୍ଛା, ଏଇ ଗୀତଟି ମୋନାଲି ଠାକୁର ଗାଇଥିଲେ ଆଉ ତାଙ୍କ ଆଗରେ ଏଇ ଗୀତଟି ଆପଣ ଗାଇଲେ।
ଆଜ୍ଞା।
କଣ ଥିଲା ରିଆକ୍ସନ, କେମିତି କମେଣ୍ଟସ ମିଳିଥିଲା?
ମୋର ଏଇ ଗୀତଟା ତ ବହୁତ ଭଲ ହେଇଥିଲା, ଜଜେସ୍ ମାନଙ୍କୁ ବହୁତ ହି ଭଲ ଲାଗିଥିଲା। And ମୁଁ ବି ଟିକେ ନର୍ଭସ୍ ଥିଲି, କାହିଁକି ନା ମୋନାଲି ମ୍ୟାମ୍ ନିଜେ ଗାଇଛନ୍ତି ଆଣ୍ଡ ମୁଁ ତାଙ୍କ ସାମ୍ନାରେ ନିଜେ ମାନେ ପରଫର୍ମ କଲା ବେଳେ କାଳେ କିଛି ଭୁଲ ବେଶୀ ହେଇଯିବ, ଏମିତି କିଛି ବି।
ସାମ୍ନାରେ performance ଦଉଛନ୍ତି।
କିନ୍ତୁ ମୁଁ ସବୁବେଳେ ମାନେ ଷ୍ଟେଜ ଉପରେ ବସି ବି ଥିବି, ମତେ ନର୍ଭସ୍ ଫିଲ୍ ହଉଥିବ, ମା କଣ ହବ, ଏମିତି ହବ। ମାନେ ଯେମିତି ଷ୍ଟେଜ ଉପରେ ଚଢିଗଲି, ମୋ ନର୍ଭସନେସ୍ କୁଆଡେ ପଳେଇବ। ମୁଁ କରିବି, ଭଲ କରିବି ମାନେ କରିବି ବାସ୍।
क्या बात है! ଓକେ, ସୋ ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି ଚେଲସିଙ୍କ ସହିତ, ଆଗକୁ ମଧ୍ୟ କଥାବାର୍ତ୍ତା ଜାରି
କୁ ଗଲାବେଳେ ହିନ୍ଦୀ ପ୍ରୋନାଉନ୍ସିଏସନରେ ବହୁତ ପ୍ରୋବ୍ଲେମ ହୁଏ ଓଡିଆ ମାନଙ୍କର। ସୋ ଏଇ ସବୁ ପ୍ରୋବ୍ଲେମ ହେଇଥିଲା ଚେଲସିଙ୍କ ସହିତ ବି?
ନାଇଁ, ମାନେ ମୁଁ ଯଦି ଟିକେ ବେଶୀ ଛୋଟ ଥିଲି ତ ଫାର୍ଷ୍ଟ ମୁଁ ଇଣ୍ଡିଆନ ଆଇଡଲ ଯାଇଥିଲି।
ବେଶୀ ଛୋଟ ଥିଲେ, ଓକେ।
ବେଶୀ ଛୋଟ ମାନେ ଏବେ ଟିକେ ବଡ ହେଇଗଲେଣି ନା,
ମାନେ ହାଇଟରେ ଏମିତି
ମାନେ ଏବେ ତ ସେତେବେଳେ ଛୋଟଟା ହେଇଥିଲି ଆଉ ବେଶୀ ଏମିତି କହିପାରୁନଥିଲି, କିନ୍ତୁ କହିଦିଏ ସବୁବେଳେ, ହିନ୍ଦୀ ଫିନ୍ଦୀ ସବୁ କହିଦିଏ। ଆଣ୍ଡ ଏବେ ତ ଠିକ ଠାକ ପୁରା, ଆଉ କିଛି ପ୍ରୋବ୍ଲେମ ନାହିଁ ଆଉ।
ଏବେ ତ
ଯେତେବେଳେ ଯାଇଥିଲେ ସେ ସବୁ ପ୍ରୋବ୍ଲେମ କିଛି ହେଇନଥିଲା?
ନା।
ସବୁ ମ୍ୟାନେଜେବଲ?
ହଁ।
ଓକେ, ଗୀତ ଶିଖନ୍ତି ଆପଣ?
ଆଜ୍ଞା।
ଗୀତ କାହା ପାଖରେ ଶିଖନ୍ତି?
ମୁଁ ଗୁରୁ ଶାରଦା ପ୍ରସନ୍ନ ସାହୁ ଆଉ ସସ୍ମିତା ମିଶ୍ର।
ଓକେ, ସେ ତାଙ୍କ ପାଖରେ ଯେତେବେଳେ ଗୀତ ଶିଖୁଥିଲେ, ଆପଣଙ୍କୁ ଫିଲ୍ମି ସଙ୍ଗସ୍ ଯେତେବେଳେ ଚଏସ୍ କଲେ, ସେମାନେ ସେତିକି ଆକ୍ସେପ୍ଟ କରିଗଲେ ଆପଣଙ୍କୁ, ନାଇଁ ଚେଲସି, ତମେ ଫିଲ୍ମ ସଙ୍ଗସ୍ ଗାଅ, ଫିଲ୍ମି ଗୀତ ଗାଅ?
ଆଜ୍ଞା, ମୁଁ ସାର୍ଙ୍କ ପାଖରେ ଫିଲ୍ମ ସଙ୍ଗ ହିଁ ଶିଖେ ଆଉ ମିସ୍ଙ୍କ ପାଖରେ କ୍ଲାସିକାଲ ଶିଖେ।
ତ ଏଇ ଯୋଉ କମ୍ବିନେସନ କେତେବେଳେ ପ୍ରୋବ୍ଲେମ୍ସରେ ପକାଏନି ଆପଣଙ୍କୁ?
ନାଇଁ।
ସୋ ଚୁଜ୍ କଲେ ଯେତେବେଳେ କମ୍ପିଟିସନରେ ଯିବା ପାଇଁ, ଚୁଜ୍ କଲେନି ଗୋଟେ କ୍ଲାସିକାଲ ଗୀତ? ସେଟା ମେ ବି ବେଶୀ ବେନିଫିଟ ହେଇଥାନ୍ତା ଆପଣଙ୍କ ପାଇଁ, କାହିଁକିନା ଏଇ ଷ୍ଟେଜ ମାନଙ୍କରେ ବେଶୀ ଯୋଉମାନେ ଦେଖିବେ ବେଶୀ କ୍ଲାସିକାଲ ଗୀତ ଗାଆନ୍ତି, ତାକି ରାଗ ଆ, ଆ, ଆ।
ସେମିତି କିଛି ସେମିତି କିଛି ଇଏ ହେଇଥିଲା କି ଆପଣଙ୍କ ମାଇଣ୍ଡ ଭିତରେ ବି ଆସିଥିଲା କି?
ନା, ମୁଁ କଣ ନୂଆ ନୂଆ କ୍ଲାସିକାଲ ଶିଖୁଛି ତ ମାନେ ମତେ ବେଶୀ କିଛି ଜଣା ନାହିଁ, ମୁଁ ଏତେ ବେଶୀ କ୍ଲାସିକାଲ ଭଲ କରିପାରେନି। ତ ମୁଁ ଏବେ ଶିଖୁଛି ଯେହେତୁ, ଆଗରୁ ଏମିତି ଭାବନା ଥାଏ କି କ୍ଲାସିକାଲ ଗାଇଲେ କାଳେ ବେଶୀ ଭଲ ହବ, କିନ୍ତୁ ଏଇଟା ସବୁବେଳେ କୁହାଯାଏ କି ତମେ କ୍ଲାସିକାଲ ଠାରୁ ଯଦି କିଛି ଗୋଟେ ସିମ୍ପଲ ଗୀତ ବି ଯଦି ଭଲସେ ଗାଇଦବ, ତମେ ସିଲେକ୍ଟ ହେଇପାରିବ। ତ ମୁଁ ଏମିତି କେବେ ଭାବେନି। ମୁଁ ଯେବେ ବି ମାନେ ମୋର ଭଲସେ ବି ପ୍ରାକ୍ଟିସ ବି କରୁଛି, ତ ପ୍ରାକ୍ଟିସ କଲା ପରେ ଯେତେବେଳେ ଭଲ ହେଇଯିବ, ମୁଁ ସବୁ ପ୍ରକାର ଗୀତ
क्या बात! ରାଇଜିଂ ଷ୍ଟାର ରେ ଆପଣ ଯୋଉ ଗୀତଟି ଗାଇଥିଲେ, हर किसी को यहाँ नहीं मिलता प्यार, ପ୍ଲିଜ ସେ ଗୀତଟି ଶୁଣେଇବେନି ସମସ୍ତଙ୍କୁ?
ଆଜ୍ଞା।
ପବ୍ଲିକ ଡିମାଣ୍ଡ ଥିବ ନିହାତି, ଚାହୁଁଥିବେ ଆମ ଦର୍ଶକମାନେ ଶୁଣିବା ପାଇଁ।
दो लफ्ज की है बातें कही है, क्यों दरमियां फिर रुकी रुकी, कह भी न पाए रह भी न पाए, क्यों बेवजह है ये बेबसी। तुम में हम हैं, हम में तुम हो, तुमसे हम हैं, हमसे तुम हो, किस्मतों से मिलते हैं दो दिल यहाँ, हर किसी को नहीं मिलता यहाँ प्यार जिंदगी में। खुश नसीब है हम जिनको है मिली ये बहार जिंदगी में, हर किसी को नहीं मिलता यहाँ प्यार जिंदगी में।
क्या बात! ସୋ ଡେଫିନେଟଲି ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ କଥାବାର୍ତ୍ତା ଜାରି ରଖିବା ସହିତ।